କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଷିଳା ମା ତାରିଣୀ ମନ୍ଦିର ସେବାଶ୍ରମ ପରିସରରେ କର୍ଲାମୁଣ୍ଡା ଡିଜିଟାଲ ମିଡିଆ ସଂଘ ଓ ଏସ୍ୟୁଜେ କର୍ଲାମୁଣ୍ଡା ଶାଖାର ସପ୍ତମ ବାର୍ଷିକ ଉତ୍ସବ 11 ଜୁଲାଇ 2023 ତାରିଖ ମଙ୍ଗଳବାର ଦିନ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ପରିଚୟ, ଅତିଥି ସମ୍ବର୍ଦ୍ଧନା, ପ୍ରଦୀପ ପ୍ରଜ୍ୱଳନ, ଅତିଥିମାନଙ୍କ ବକ୍ତବ୍ୟ ପ୍ରଦାନ, ବିଭିନ୍ନ କୃତି ଅର୍ଜନ ଛାତ୍ରୀଙ୍କ ସହ ନୃତ୍ୟଶିଳ୍ପୀ ଓ ଦୁଃସାହସିକ ସାମ୍ବାଦିକ ଓ ସାମ୍ବାଦିକାମାନଙ୍କୁ ସମ୍ବର୍ଦ୍ଧନା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଧନ୍ୟବାଦ ଅର୍ପଣ ପର୍ଯ୍ୟାୟକ୍ରମେ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। କର୍ଲାମୁଣ୍ଡା ଡିଜିଟାଲ ମିଡିଆ ସଂଘର ସଭାପତି ଶ୍ରୀ ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ସଂଘ ରାଜ୍ୟ ଉପସଭାପତି ଶ୍ରୀ ଦୁଷ୍ମନ୍ତ କୁମାର ପଣ୍ଡା ଯୋଗଦେଇ ଉପସ୍ଥିତ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶ୍ରୀ ମହମ୍ମଦ ଅଲି ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀ ଅବିନାଶ ଠାକୁର, ନର୍ଲା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି, କର୍ଲାମୁଣ୍ଡା ବିଡ଼ିଓ ସୁଶ୍ରୀ ସୁଚରିତା ମୁଗ୍ରୀ, କର୍ଲାମୁଣ୍ଡା ତହସିଲଦାର ଶ୍ରୀ ମିଲନ କୁମାର ଝାଙ୍କର, ସମାଜସେବୀ ଶ୍ରୀ ନୀଳମାଧବ ସିଂଦେଓ, କର୍ଲାମୁଣ୍ଡା ପ୍ରେସ୍ କ୍ଲବ ସଭାପତି ଶ୍ରୀ ନରୋତ୍ତମ ସେଲମା, ନର୍ଲା ନିର୍ବାଚନ ମଣ୍ଡଳୀର ଡିଜିଟାଲ ମିଡିଆ ସଭାପତି ଶ୍ରୀ ଡୋଲାମଣି ସାହୁ, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ଶ୍ରୀ ତୁଲମଣି ନାଗ, ବିବେକ ସେନାର ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ, ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରେମାନନ୍ଦ ପାତ୍ର, ବରିଷ୍ଠ ସାମ୍ବାଦିକ କମ୍ବୁପାଣି ସାହୁ, ନ୍ୟୁଜ୍ 7ର ଜିଲ୍ଲା ପ୍ରତିନିଧି ସୁଶ୍ରୀ ସ୍ନିଗ୍ଧାରାଣୀ ସିଂ, ପୌରକେଲା ସରପଞ୍ଚ ଶ୍ରୀମତୀ ଯଶସ୍ୱିନୀ ଧରୁଆ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ସାମ୍ବାଦିକମାନେ ସମସ୍ତ ପରିସ୍ଥିତିର ସାମ୍ନା କରି ଜନସାଧାରଣଙ୍କ ପାଇଁ ଚତୁର୍ଥ ସ୍ତମ୍ଭ ଭାବରେ ଏକ ନିରପେକ୍ଷ ସାମ୍ବାଦିକତା, ସତ୍ୟ ଆଧାରିତ ଖବର ସମ୍ପୂର୍ଣ୍ଣ ପ୍ରମାଣ ସହ ପରିବେଷଣ କରିବା, ତର୍କ ବିତର୍କ ମାଧ୍ୟମରେ ହିଁ ସତ୍ୟ ପ୍ରସଙ୍ଗ ସାମ୍ବାଦିକମାନଙ୍କ ଦ୍ୱାରା ଲୋକଲୋଚନକୁ ଆଣିବା ପାଇଁ ସାମ୍ବାଦିକମାନେ ଆଗେଇବା, ଏଭଳି ଅନେକ ବିଷୟରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। ପରେ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ସମାଜସେବୀ, କୃତି ଅର୍ଜନ ଛାତ୍ରୀଙ୍କ ସହ ନୃତ୍ୟଶିଳ୍ପୀ ଏବଂ ଦୁଃସାହସିକ ସାମ୍ବାଦିକମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମ ବରିଷ୍ଠ ଯୁବ ସାମ୍ବାଦିକ ଶ୍ରୀ ରୋହିତ ସାହୁ ପରିଚାଳନା କରିଥିବା ବେଳେ ସଂଘର ସମ୍ପାଦକ ଶ୍ରୀ ମହେନ୍ଦ୍ର ପ୍ରଧାନୀ, ସହ ସମ୍ପାଦକ ଶ୍ରୀ ବିମଲ ସାହୁ, ଉପସଭାପତି ଶ୍ରୀ ରମେଶ ବାରିକ, ବରିଷ୍ଠ ସାମ୍ବାଦିକ ଶ୍ରୀ ଉଦ୍ଧବ ପଣ୍ଡା, ବରିଷ୍ଠ ସାମ୍ବାଦିକ ଭଜଶ୍ୟାମ ସାହୁ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ମିଶ୍ର, ମହେନ୍ଦ୍ର ସାହୁ, ସରୋଜ ସାହୁ, ବାଲକୁମାର ସାହୁ, ଭୀଷ୍ମ ସାହୁ, ସତ୍ୟ କୁମାର, ପ୍ରଶାନ୍ତ ସାହୁ, ପବିତ୍ର ସାହୁ, ଚିନ୍ତାମଣି ନାୟକ, ସନ୍ତୋଷ ପାତ୍ର ପ୍ରମୁଖ ସାମ୍ବାଦିକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଞ୍ଚଳର ଶତାଧିକ ସାମ୍ବାଦିକ ଓ ସାମ୍ବାଦିକା ତଥା ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସଭା ଶେଷରେ ସଂଘର ସଭାପତି ଶ୍ରୀ ସୁଶାନ୍ତ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ମହମ୍ମଦ ଅଲି ଖାଁ, କଳାହାଣ୍ଡି ସାମ୍ବାଦିକ ସଂଘର ସଭାପତି।
ସାର୍, ଯେହେତୁ ଆଜି ଡିଜିଟାଲ ମିଡ଼ିଆ ବାର୍ଷିକ ଉତ୍ସବ ହେଇଛି ଓଡ଼ିଶା, ଏହାକୁ ନେଇ କ'ଣ?
ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ ଏବଂ କଳାହାଣ୍ଡି ସାମ୍ବାଦିକ ସଂଘ ସହିତ ଅନୁବନ୍ଧିତ ହେଇଛି କର୍ଲାମୁଣ୍ଡା ୱେବ୍ ମିଡ଼ିଆ ସଂଘ। ଆଉ ଆଜି ଦିନରେ ପ୍ରାସଙ୍ଗିକତା ରହିଛି ୱେବ୍ ମିଡ଼ିଆକୁ ରାଜ୍ୟ ସରକାର ସ୍ୱୀକୃତି ଦେବା ପାଇଁ ଏବଂ ରାଜ୍ୟ ସାମ୍ବାଦିକ ସଂଘ ଏବଂ ଆମର କଳାହାଣ୍ଡି ସାମ୍ବାଦିକ ସଂଘ ଆମେ ରାଜ୍ୟବ୍ୟାପୀ ଏ ସମ୍ପର୍କରେ 11 ଦଫା ଦାବିପତ୍ର ବି ଦେଇଛୁ, ସରକାର ତାକୁ ଗ୍ରହଣ କରନ୍ତୁ ବୋଲି। ଆଉ ଆଜି ଯେଉଁ ସପ୍ତମ ବାର୍ଷିକୀ ଉତ୍ସବରେ ଗ୍ରାମାଞ୍ଚଳର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ଆଜିର ଦିନରେ ପ୍ରେରଣା ଯୋଗାଇବ ଏବଂ ସରକାରର ସହିତ ମିଶିକିରି ଯେମିତି ସମସ୍ତେ ମିଶିକିରି ଏ ଅଞ୍ଚଳର ଉନ୍ନତି ହେଇପାରିବ, ସେଥିପାଇଁ ଯୁବ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯେଉଁ ବାର୍ଷିକ ଉତ୍ସବଟା ସହାୟତା ହେବ।
ଅବିନାଶ ଠାକୁର, ବିଶେଷଜ୍ଞ ସଦସ୍ୟ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ଏବଂ ପ୍ରେସ୍ କ୍ଲବ କର୍ଲାମୁଣ୍ଡା ତରଫରୁ ଆଜି ତାଙ୍କର ସପ୍ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଁ ଅତିଥି ଭାବରେ ଯୋଗ ଦେଇଥିଲି।
ଏବଂ ବହୁତ ଖୁସି ଲାଗୁଛି ଯେ ଆଜି କଳାହାଣ୍ଡି ଜିଲ୍ଲାରେ, ବିଶେଷ କରି କର୍ଲାମୁଣ୍ଡା ବ୍ଲକ ଏବଂ ଅନ୍ୟାନ୍ୟ କଳାହାଣ୍ଡି ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ରୁରାଲ ବେସ୍ଡ ଜର୍ଣ୍ଣାଲିଜିମ୍, ଗ୍ରାମାଞ୍ଚଳର ସାମ୍ବାଦିକମାନେ ଆଗେଇ ଆସିଛନ୍ତି। ସେମାନେ ନିଶ୍ଚୟ ସତ୍ୟ କଥାକୁ ପରିପ୍ରକାଶ କରୁଛନ୍ତି। ସାହସ ସହିତ, ଦମ୍ଭର ସହିତ ସେମାନେ ଲୋକଙ୍କର ସମସ୍ୟା ସମ୍ପର୍କରେ ଜଡ଼ିତ ହେବା ସହିତ ଲୋକଲୋଚନକୁ ସମସ୍ୟାକୁ ସମାଧାନ ପାଇଁ ଆଣୁଛନ୍ତି, ପ୍ରଶାସନର ଦୃଷ୍ଟିଗୋଚରକୁ ଆଣୁଛନ୍ତି। ତେଣୁ ସେମାନଙ୍କୁ ଆଜି ମୁଁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଯେଉଁ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମ୍ ଅଛି, ତାକୁ ସମସ୍ତ ଡିଜିଟାଲ ସାମ୍ବାଦିକ ସେମାନେ ଆବଶ୍ୟକ ରହିଛି ସେମାନେ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମକୁ ଆଗକୁ ନେବା ପାଇଁ, ଏବଂ ଗ୍ରାମାଞ୍ଚଳର ଯେକୌଣସି ଅସୁବିଧା ହେଉଛି ତାକୁ ଲୋକଲୋଚନକୁ ସେମାନେ ଆଣୁଛନ୍ତି ଏବଂ ଆଗାମୀ ଦିନ ମଧ୍ୟ ତାଙ୍କର ଲୋକଲୋଚନକୁ ଆଣିବା ପାଇଁ ସେମାନେ ବଦ୍ଧପରିକର ହେବା ଦରକାର। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଗଣମାଧ୍ୟମର ଭୂମିକା ଅତୁଳନୀୟ ଅଟେ। ତେଣୁ ମୁଁ ଆଶା କରୁଛି ଯେ ଡିଜିଟାଲ ପ୍ଲାଟଫର୍ମ ଆଜି ସୋସିଆଲ ମିଡ଼ିଆରେ ଯଦି ଗୋଟେ ସେକେଣ୍ଡରେ ଭାଇରାଲ ହେଉଛି ଭିଡ଼ିଓ ବା ଭାଇରାଲ ହେଉଛି ଗୋଟେ news, that is digital platform. ଏବଂ ଡିଜିଟାଲ ପ୍ଲାଟଫର୍ମର ବହୁତ ଉପାଦେୟତା ଅଛି। ତାକୁ ଆଜି ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ନୂତନ ଭାବରେ ଯୁବକମାନେ ସାମ୍ବାଦିକତା କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଏହି ପ୍ଲାଟଫର୍ମରେ ଆହୁରି କିଭଳି ଲୋକଙ୍କର ସ୍ଥାନୀୟ ସମସ୍ୟାକୁ ଦୂର କରାଯାଇପାରିବ, ପ୍ରଶାସନକୁ କିଭଳି ଭାବରେ ତାଙ୍କର ଦୃଷ୍ଟିଗୋଚର କରାଯାଇପାରିବ ଏବଂ ଧାଡ଼ିର ଶେଷରେ ଥିବା ବ୍ୟକ୍ତି ନ୍ୟାୟ କେମିତି ପାଇବ, ଗଣମାଧ୍ୟମର ଭୂମିକା ସେମାନେ ସମସ୍ତେ ଜାଣିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ କଳାହାଣ୍ଡି ଜିଲ୍ଲାରେ ଆହୁରି ବ୍ୟାପକ ପ୍ରସାର କରିବ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ନର୍ଲା ବ୍ଲକର ଆକ୍ଚୁଆଲି ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି।
ଆଜି ଯେଉଁ ସପ୍ତମ ବାର୍ଷିକ ଉତ୍ସବ ଡିଜିଟାଲ ମିଡ଼ିଆ ପ୍ରେସ୍ କ୍ଲବ ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ କରାଯାଇଛି, ଆପଣ ଟିକେ ଏ ବିଷୟରେ କ'ଣ କହିବେ?
ଧନ୍ୟବାଦ ଦେବି। ଆଜି ଯେ ସପ୍ତମ ବାର୍ଷିକ ଉତ୍ସବ ଯେଉଁ ଡିଜିଟାଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆଜି ପ୍ରୋଗ୍ରାମ୍ କରିଥିଲା, ମୋତେ ଡାକିଥିବାରୁ ମୁଁ ଧନ୍ୟବାଦ ଦେବି। ସେ ଡିଜିଟାଲ ମିଡ଼ିଆ ସପ୍ତମ ବାର୍ଷିକ ଯେ ପାଳନ କରିଛନ୍ତି, ସମସ୍ତ ୟୁଟ୍ୟୁବ୍ର ଚ୍ୟାନେଲ୍ର ଭାଇମାନଙ୍କୁ ଧନ୍ୟବାଦ ଦେବି, ମୋତେ ଡାକିଥିଲେ ଆଜି। ଆଉ ଧନ୍ୟବାଦ ଦେବି, ଆଗାମୀ ଦିନରେ ସେ କେମିତି ଆମର ଅଞ୍ଚଳର ଉନ୍ନତି କରନ୍ତି, ସବୁ ଖବର ଯେମିତି ଆମେ ପ୍ରଥମ ପାଉଛୁ ତାଙ୍କରୁ ଆମେ ଜାଣିପାରୁଛୁ ଯେ ଆମର ଅଞ୍ଚଳରେ କ'ଣ ହେଲା କ'ଣ ନାହିଁ। ଆଉ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେ ଯେମିତି ଆଗକୁ ବଢ଼େଇ କରି ଆମର ଅଞ୍ଚଳ କଳାହାଣ୍ଡି ଓଡ଼ିଶାର ଯେମିତି ଉନ୍ନତି କରନ୍। ଆଉ ଯେନେ ଯେକୌଣସି ଜିନିଷ ହେଉଛେ, ସେମାନେ ଆମ ସଦାବେଳେ ଆମେ ଜାଣିବେ। ଆମେ ରାଜନୀତି ପ୍ରତ୍ୟେକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବି ଜାଣିବାର କଥା ଯେ ସେମାନେ ଆମକୁ ଜଣାଉଛନ୍, ଆମେ ଜାଣି ଆସୁଛୁ। ତାଙ୍କର ହିସାବରେ ଆମେ ଥାଇକରି ସବୁକିଛି ଆମର ଅଞ୍ଚଳର ଜାଣିପାରୁଛୁ କେନେ କାଣା ହେଲା। ସେଥିପାଇଁ ସେ ଡିଜିଟାଲ ମିଡ଼ିଆ ଆଜି ଯେନ୍ ସପ୍ତମ ବାର୍ଷିକ ଉତ୍ସବ ପାଳନ କରିଛନ୍ତି, ସେଇଟା ସମସ୍ତଙ୍କୁ ଭାଇମାନଙ୍କୁ ଧନ୍ୟବାଦ ଦେଉଛେ। ଆଗକେ ଆଉ ଭଲ କରି କରିବେ ପ୍ରଭୁ ଜଗନ୍ନାଥ ମା ମାଣିକେଶ୍ୱରୀରେ ମୁଇଁ ପ୍ରାର୍ଥନା କରିବି। ଆଉ ମୁଁ ତ ଆଶା କରୁଛେଁ ଆରୁ କହୁଛେଁ, ଆରଥର ଯେନ୍ଟା କରିବେ ନର୍ଲାରେ କରିବେ, ସେ ସୁଯୋଗ ହେବା, ନର୍ଲାରେ କଲେ ଭଲ ହେବା ବୋଲିକରି ମୁଇଁ ନିଜେ ଭାବୁଛେଁ। ଆଉ ମୋର ପୁରା ସହଯୋଗ ରହିବ ଆପଣମାନଙ୍କୁ ସେନେ।
ଧନ୍ୟବାଦ
ଦୁଷ୍ମନ୍ତ କୁମାର ପଣ୍ଡା, ରାଜ୍ୟ ଉପସଭାପତି, ରାଜ୍ୟ ସାମ୍ବାଦିକ ସଂଘ, ଓଡ଼ିଶା।
ସାର୍। ଆଜି ଯେଉଁ ସପ୍ତମ ବାର୍ଷିକ ଉତ୍ସବ କରାଯାଇଛି ଡିଜିଟାଲ ମିଡ଼ିଆ ପ୍ରେସ୍ କ୍ଲବ ସାମ୍ବାଦିକ ସଂଘ ତରଫରୁ, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ରିଭଲ୍ୟୁସନ୍ ଯୁଗରେ ଡିଜିଟାଲ ମିଡ଼ିଆର ବ୍ୟାପକ ପ୍ରସାର ପ୍ରଚାର ରହିଛି, ବ୍ୟାପକ ଗୁରୁତ୍ୱ ବି ରହିଛି। ଆଜିର ଦିନରେ ଫିଙ୍ଗର ଟିପ୍ରେ ଆମେ ମାନେ ନ୍ୟୁଜ୍ ପାଇପାରୁଛୁ, ଫିଙ୍ଗର ଟିପ୍ରେ ନ୍ୟୁଜ୍ ପାଇପାରୁଛୁ। ସେଥିଲାଗି ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବେଶୀ ରହୁଛେ। ଏବଂ ଯେନ୍ ଭାଇମାନେ ବି ସାମ୍ବାଦିକ ଭାଇମାନେ ତୃଣମୂଳ ସ୍ତରରେ ମାନେ ସାଧାରଣ ସମସ୍ୟାକୁ ଯେନ୍ ଉପସ୍ଥାପନା କରୁଛନ୍ ଏବଂ ତାର ମାନେ ସରକାର ପାଖରେ ଉପସ୍ଥାପନା କରିପାରୁଛନ୍, ଯାର୍ ଫଳରେ କି ସମସ୍ୟାର ସମାଧାନ ସାଙ୍ଗେ ତୁରନ୍ତ ହେଇପାରୁଛେ। ସେଥିର୍ଲାଗି ଆଜିର ଦିନରେ ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବେଶୀ ବଢ଼ିଯାଇଛି। ଆଉ ପଚର କାଣା? ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ ଇତିମଧ୍ୟରେ ନିକଟ ଅତୀତରେ ଆମେ ଦାବି କରିଛୁ ଯେ ଡିଜିଟାଲ ମିଡ଼ିଆକୁ ବି ରାଜ୍ୟ ସରକାର ସ୍ୱୀକୃତି ପ୍ରାପ୍ତ କରନ୍ତୁ ବୋଲି, ସ୍ୱୀକୃତି ପ୍ରଦାନ କରନ୍ତୁ ବୋଲିକରି। ଆମେ ଯେହେତୁ ସାମ୍ବାଦିକଙ୍କର ମାନ ସମ୍ମାନ ସ୍ୱାଭିମାନ ସହ ମାନେ ବଞ୍ଚିବାର ଲାଗି, ସାମ୍ବାଦିକମାନଙ୍କର ସବୁ ପ୍ରକାର ସୁରକ୍ଷା କରବାର ଲାଗି ଓଡ଼ିଶା ସାମ୍ବାଦିକ ସଂଘ ସର୍ବଦା ତତ୍ପର ଏବଂ ସେଥିର୍ଲାଗି ହିଁ ଆମେ ସରକାର ପାଖରେ ସବୁବେଳେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରବାର ଲାଗି ଆମେ ଦାବି କରି ଆସୁଛୁ। ଏବଂ ଆଗାମୀ ଦିନରେ ଯଦିଓ ସମଗ୍ର ରାଜ୍ୟ ସ୍ତରରେ ହଉ, ଯେତେ ସଂଗଠନ ଅଛି, ସାମ୍ବାଦିକମାନଙ୍କର ସଂଗଠନ ଅଛି, ସବୁ ସଂଗଠନ ଯଦି ଏକତ୍ରିତ ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ଲାଗି ଏବଂ ସାମ୍ବାଦିକମାନଙ୍କର ଭବିଷ୍ୟତ ଉଜ୍ଜଳ ଲାଗି କାମ କରିବେ, ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ହେଇପାରବା ଏବଂ ସରକାରଙ୍କର ମାନେ ସରକାର ମଧ୍ୟ ତାର ମାନେ ଆକ୍ସନ୍ ନେବେ ଏବଂ ସରକାର ମଧ୍ୟ ସ୍ୱୀକୃତି ଦେବା ଲାଗି ବାଧ୍ୟ ହେବେ ଡିଜିଟାଲ ମିଡ଼ିଆକୁ।
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।